କେବେ କାହାକୁ ଆଘାତ ଦିଅନ୍ତୁ ନାହିଁ। କେବଳ କଷ୍ଟ ଲାଗିନଥାଏ, ବେଳେବେଳେ ମଣିଷର ଜୀବନ ବଦଳି ଯାଇଥାଏ।
ମା ନଥିଲେ ସାହା ନାହିଁ, ବାପା ନଥିଲେ ପରିଚୟ ନାହିଁ, ଆଉ ଯଦି ନିଜର ଘର ଗୋଟିଏ ନଥାଏ ତେବେ ତୁମର କୌଣସି ଅସ୍ତିତ୍ୱ ନାହିଁ।
ଏହି ଦୁନିଆର ସବୁଠାରୁ ଦାମୀ ଜିନିଷ ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟିଏ ମୁହୂର୍ତ୍ତ ବି ଲାଗେନି।
ଧନୀ ଗୋଟିଏ ସୀମା ଭିତରେ ସମ୍ମାନ ପାଏ, କିନ୍ତୁ ଜ୍ଞାନୀ ସବୁଠାରେ ପୂଜା ପାଏ। ଜ୍ଞାନ ଦ୍ୱାରା ଧନ ଉପାର୍ଜନ କରିହେବ, କିନ୍ତୁ ଧନ ଦ୍ୱାରା ଜ୍ଞାନ ପ୍ରାପ୍ତ ହୋଇପାରିବ ନାହିଁ।
ସୁଖ ଏବଂ ଶାନ୍ତିରେ ରହିବାକୁ ଇଚ୍ଛା ଥିଲେ ଆପଣଙ୍କ ପାଖରେ ଏହି ଦୁଇଟି ଶକ୍ତି ରହିବା ଆବଶ୍ୟକ। ଗୋଟିଏ ସହିବା ଶକ୍ତି ଏବଂ ଅନ୍ୟଟି ବୁଝିବା ଶକ୍ତି।
ତୁମେ ଜୀବନରେ ଜିତିବ କି ହାରିବ ତାହା ହୁଏତ ଭାଗ୍ୟ ନିର୍ଦ୍ଧାରିତ, କିନ୍ତୁ ତୁମେ ଯଦି ଚେଷ୍ଟା ହିଁ ନ କର ତେବେ ହାରିଯିବା କେବଳ ତୁମର କର୍ମର ଫଳ। ଭଡ଼ା ଘରକୁ ଯେତେ ସଜାଇଲେ ବି ତାହା କେବେ ନିଜର ହୋଇଯାଏନି। ସେହିପରି କିଛି ସମ୍ପର୍କକୁ ତୁମେ ଯେତେ ନିଜର ଭାବିଲେ ବି ତାହା କେବେ ନିଜର ହୋଇଯାଏନି। ନିଜ ଝାଳ ବୁହା ଧନରେ ପଖାଳ ପାପ ଅର୍ଜିତ ଧନରେ ଖାଇଥିବା ସ୍ୱାଦିଷ୍ଟ ଭୋଜନ ଠାରୁ ହଜାର ଗୁଣେ ଭଲ। ସେହିପରି ଭଡ଼ାରେ ନିଆଯାଇଥିବା ସୁନ୍ଦର ମହଲ ଠାରୁ ନିଜର ଚାଳ ଘର ବହୁତ ଭଲ, କାରଣ ନିଜର ବୋଲି କିଛି କହିବାର ମଜା ହିଁ କିଛି ନିଆରା।
ବେଳେବେଳେ ଆମେ ସୂତା ହିଁ ଏମିତି ବାଛି ନେଇଥାଏ କି କେବଳ ଗଣ୍ଠି ଖୋଲି ଖୋଲି ଜୀବନ ବିତିଯାଏ। ସମ୍ପର୍କର ଖିଅକୁ ଭଲସେ ନ ଜାଣି ସମ୍ପର୍କ ବାନ୍ଧିଲେ ଏପରି ଅନୁତାପ କରି କରି ଜୀବନ ସରିଯାଏ।
ପ୍ରେମରେ ହୃଦୟ ଭାଙ୍ଗିଲେ ମୁହଁ ଉଦାସ ହୋଇଥାଏ, କିନ୍ତୁ ବିଶ୍ୱାସରେ ହୃଦୟ ଭାଙ୍ଗିଲେ ଆଖି ଲୁହରେ ଭରିଯାଏ। ଅନ୍ୟର ମନକୁ ଜିତିବାର ଉଦ୍ଦେଶ୍ୟ ରଖ। ଦୁନିଆ ଜିତିକି ତ ସିକନ୍ଦର ବି ଖାଲି ହାତରେ ଯାଇଥିଲା।
ଦୁନିଆରେ ଏହି ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ସିଏ ସମ୍ପର୍କ କାଟିବା ପାଇଁ ମୌକାର ଅପେକ୍ଷା କରିଥାଏ, ଆଉ ଜଣେ ସିଏ ଯିଏ ସଚ୍ଚା ସାଥୀ ହେବା ପାଇଁ ଯୋଗ୍ୟ ହୋଇଥାନ୍ତି, ଯିଏ ସାଥିରେ ସାଥ ନିଭେଇବା ପାଇଁ ମୌକାର ଅପେକ୍ଷାରେ ଥାନ୍ତି।
କେବେ ବି ସଂଘର୍ଷ କରିବା ଛାଡ଼ନ୍ତୁ ନାହିଁ, କାରଣ ଆପଣ ଆଜି ଯାହା ସଂଘର୍ଷ କରୁଛନ୍ତି ତାହା ଆସନ୍ତାକାଲିର ଶକ୍ତିକୁ ବିକାଶ କରିବ, ଆଉ ସେହି ଆସନ୍ତାକାଲି ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ନିଜର ଦୁର୍ବଳତା ଏକ ଅଭିଶାପ ଭଳି, ଏବଂ ଏହି ଅଭିଶାପ ସେତେବେଳେ ଫଳିଥାଏ ଯେବେ ଆମେ ଆଉ କାହାକୁ ବିଶ୍ୱାସ କରି ନିଜର ସବୁ ଦୁର୍ବଳତା ଜଣେଇ ଦେଇଥାଏ। ନିଜ ଲୋକଙ୍କ ଠାରୁ ଏକ ଭଲ ଶିକ୍ଷାଟେ ପାଇଛି, କାହାକୁ ସେତିକି ହିଁ ମହତ୍ତ୍ୱ ବା ପ୍ରାଧାନ୍ୟ ଦିଅ ଯେତିକି ଦେବା ଦରକାର, କାରଣ ଦରକାରରୁ ଅଧିକ ଭଲ ପାଇବା ବି କିଛି ଲୋକଙ୍କର ହଜମ ହୁଏ ନାହିଁ।
ଯଦି ଖରାପ ସମୟ ନ ଆସିବ ତାହେଲେ ଆମେ ନିଜ ଲୋକଙ୍କ ଭିତରୁ ପର କିଏ ଆଉ ପର ଲୋକଙ୍କ ଭିତରୁ ନିଜର କିଏ କେମିତି ଚିହ୍ନିବା? ବହୁତ କମଜୋର ହୋଇଥାନ୍ତି ସିଏ ଯାହାର ଆଖି କହିଦିଏ କି ହୃଦୟରେ ଯନ୍ତ୍ରଣା କେତେ।
ଯେଉଁମାନେ କୁହନ୍ତି ବାପା ମାଆଙ୍କ ଋଣ ଶୁଝି ହୁଏନି, ସତ କଥା ଏହା କି ସେମାନେ ଋଣ ଶୁଝିବାକୁ ଚାହାନ୍ତି ନାହିଁ। ଦମ୍ ଅଛି ତ ତେବେ ଏବେଠାରୁ ମରିବା ପର୍ଯ୍ୟନ୍ତ ବାପ ମାଆଙ୍କ ସେବା କରିବା ଆରମ୍ଭ କରିଦିଅ। ବାପ ମାଆଙ୍କ ଆଦେଶକୁ ଭଗବାନଙ୍କ ଆଦେଶ ଭାବି ତାଙ୍କର ସବୁ କଥା ମାନିକି ଚଳ। କେବଳ ଏ ଜନ୍ମର ନୁହେଁ, 7 ଜନ୍ମର ଋଣ ଶୁଝିଯିବ।
ପୁରୁଷ ସେହି ନାରୀକୁ କେବେ ଛାଡ଼ି ପାରିନଥାଏ ଯାହାକୁ ସିଏ ଅଧିକ ବିଶ୍ୱାସ କରିଥାଏ, ଯାହାକୁ ସିଏ ନିଜଠାରୁ ଅଧିକ ଭଲ ପାଇଥାଏ।